ନମସ୍କାର, ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଜଗତସିଂହପୁରରେ। ଜଗତସିଂହପୁର ମୁଁ ଏମିତି ଜାଗାରେ ଅଛି ଯେଉଁଠି ରାଜନୈତିକ ଗନ୍ଧ ମାଟିରେ ଅଛି, ପରିବେଶରେ ଅଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ ଜଗତସିଂହପୁରର ପରିବେଶ ବହୁତ ସରଗରମ ଅଛି ଲୋକସଭା ନିର୍ବାଚନକୁ ନେଇ। ଲୋକସଭା ନିର୍ବାଚନରେ ନୂଆ ସମୀକରଣ ଘଟିବାକୁ ଯାଇଛି। ରାଜନୈତିକ ପରିବାରରୁ କଂଗ୍ରେସ ପ୍ରତିମା ମଲ୍ଲିକ ମହୋଦୟଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ କଂଗ୍ରେସର ଆଶା ଅଛି ଏଠି ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ, ଅର୍ଥାତ୍ ପ୍ରତିମା ମଲ୍ଲିକଙ୍କର ବିଜୟ ହେବ। ମୁଁ ଆପଣମାନଙ୍କୁ କହି ରଖେ, ସେ ହେଉଛନ୍ତି ମାନେ ଜଗତସିଂହପୁରର ଓଡ଼ିଶାର ପ୍ରତିଷ୍ଠିତ ରାଜନେତା ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ, ଯିଏ ରାଜନୀତି କ୍ଷେତ୍ରରେ ବା କଂଗ୍ରେସରେ ଗୋଟେ ଲମ୍ବା ରାସ୍ତା ଚାଲିଥିଲେ ଏବଂ ତାଙ୍କର ବହୁତ ଦବଦବା ଥିଲା। ସେତେବେଳେ ଯେଉଁ ଯଦି ଆମେ ଭଲ ନେତାମାନଙ୍କୁ ଗଣୁଥିଲେ, ସେଥିରେ ଲକ୍ଷ୍ମଣ ମଲ୍ଲିକଙ୍କୁ ଆମେ ଆଗରେ ହିଁ ହିସାବ କରୁଥିଲେ ବା ଗଣୁଥିଲେ। ତାଙ୍କ ଝିଅ ଅଛନ୍ତି ରାଜନୀତିରେ, ବହୁତ ଦିନ ପରେ ଆସିଛନ୍ତି। ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିନଥିଲେ। ବହୁତ ଦିନ ପରେ ଯେତେବେଳେ ଆସିଛନ୍ତି, ଏକାଥରକେ ସାଂସଦ ପ୍ରାର୍ଥିନୀ ଭାବରେ ଆସିଛନ୍ତି। କଥା ହେବା ତାଙ୍କର ଅନୁଭୂତି, ଅଭିଜ୍ଞତା ଏବଂ ଆଶା ବାବଦରେ। ଆସନ୍ତୁ। ନମସ୍କାର, ଆଖିକୁ ସ୍ୱାଗତ।
ନମସ୍କାର।
ଯେ ମୁଁ ପ୍ରଥମେ ଆପଣଙ୍କୁ ପଚାରିବି, ବହୁତ ବିଳମ୍ବରେ ଆପଣ କାହିଁକି ଏମିତି ନିଷ୍ପତ୍ତି ନେଲେ? ଆପଣ ତ ଅନେକ ଆଗରୁ ଆସିପାରିଥାନ୍ତେ, ବାବା ଥିଲାବେଳେ ବା ବାବାଙ୍କ ପରେ ପରେ ଆସିପାରିଥାନ୍ତେ।
ସେଇଟା ତ ଠିକ୍ କଥା। ହୁଏତ ବାପା ଥିଲାବେଳେ ଚାହୁଁନଥିଲେ, ଆମେ ବି ଇଚ୍ଛା କରିନଥିଲୁ ବୋଧେ। ଏବେ 10 ବର୍ଷ
ଭଲ ରାଜନେତାମାନେ ଚାହାନ୍ତିନି ମୁଁ ଥାଇ ମୋ ପିଲାମାନେ ଆସନ୍ତୁ, ସେଥିପାଇଁ ବାବା ଚାହୁଁନଥିଲେ।
ସେଇଟା ତ କହିପାରିବିନି, ବାପା ଥିଲାବେଳେ କହିଥାନ୍ତେ। 10 ବର୍ଷ ହେଲାଣି ମୁଁ ଏଠି ସଂଗଠନ କରୁଛି। ଏବେ ତ ହାଇକମାଣ୍ଡ ନିର୍ଦ୍ଦେଶ ଦେଲେ, ମୁଁ ତ ଆଶାୟୀ ଥିଲି ବିଧାନସଭା ପାଇଁକିନା। ଯେତେବେଳେ ହାଇକମାଣ୍ଡ ଉପରୁ ନିର୍ଦ୍ଦେଶ ଦେଲେ ଯେ ନାଇଁ, ତୁମେ ପ୍ରାର୍ଥୀ ହେବ ଲୋକସଭା ପାଇଁକିନା।
ଲୋକମାନଙ୍କ ପାଖକୁ ବାହାରି ଗଲେଣି, ଲୋକମାନଙ୍କ ସହିତ ମିଶିଲେଣି, କେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି, କ'ଣ କହୁଛନ୍ତି ଲୋକମାନେ?
ଠିକ୍ ଅଛି, ଗ୍ରହଣ କରୁଛନ୍ତି ଲୋକ, ଖାଲି ତ କ'ଣ ବିପୁଳ ସଂଖ୍ୟାରେ ଗ୍ରହଣ କରୁଛନ୍ତି।
ବିପୁଳ ସଂଖ୍ୟାରେ ଗ୍ରହଣ କରୁଛନ୍ତି।
ହଁ,
କଂଗ୍ରେସର ଯାହା ପରିସ୍ଥିତି, ଆପଣ ନିଜକୁ କେମିତି ଦେଖୁଛନ୍ତି ଜଗତସିଂହପୁର ପାଇଁ? ଜଗତସିଂହପୁର ତ କଂଗ୍ରେସର ଗଡ଼, ବାପାଙ୍କର ବହୁତ ନାଁ ଅଛି, ବାପାଙ୍କ ନାଁ ଶୁଣି ଲୋକମାନେ ବହୁତ ମାନେ ଆପଣମାନଙ୍କୁ ବହୁତ ଭଲ ପାଉଥିବେ,
ଜଗତସିଂହପୁର ତ କଂଗ୍ରେସ ଗଡ଼, ଖାଲି ଗଡ଼ ନୁହେଁ, ଓଡ଼ିଶା ମାନଚିତ୍ରରେ ଜଗତସିଂହପୁର କହିଲେ ଗୋଟେ ଭଲ କଂଗ୍ରେସ ସଂଗଠନ ଜାଗା କରେ।
ମାନେ କଂଗ୍ରେସ ସଂଗଠନ ଗୋଟେ ପ୍ରସିଦ୍ଧ ଜାଗା।
ଠିକ୍ ଅଛି, ଯେତେବେଳେ ହାଇକମାଣ୍ଡ ନିର୍ଦ୍ଦେଶ ଦେଇ ତ ବୁଲୁଛି, ଲୋକଙ୍କର ସମର୍ଥନ ଅଛି।
କେଉଁ କେଉଁ ଏରିଆ ବୁଲି ସାରିଲେଣି ଆପଣ?
ହଁ, ବୁଲି ସାରିଲେଣି ଏଥର ସବୁ ତ ଲାଷ୍ଟ ମୋମେଣ୍ଟ ଏଥର ସବୁ ଡିକ୍ଲେୟାର କଲେ। MLA ମାନେ ତ ଟିକେଟ୍ ବି ପାଇନଥିଲେ, ଲାଷ୍ଟ ମୋମେଣ୍ଟରେ ଫାଷ୍ଟ ନମିନେସନ୍ କଲେ।
ଲୋକଙ୍କୁ ଆପଣ କ'ଣ କହୁଛନ୍ତି ଯେ ଆପଣଙ୍କୁ ଯଦି ଲୋକମାନେ ସମର୍ଥନ କରିବେ, ଆପଣ ଲୋକମାନଙ୍କ ପାଇଁ କ'ଣ କରିବେ, କ'ଣ କହୁଛନ୍ତି ଲୋକମାନଙ୍କୁ?
ଯାହା ବି ଆମର ରାହୁଲ ଗାନ୍ଧୀ ଆମର ଯେଉଁ କଂଗ୍ରେସର ଇସ୍ତାହାର ବାହାରିଛି, ସେ ଇସ୍ତାହାର ସବୁ ତ ଆପଣମାନେ ଜାଣିଛନ୍ତି। ସେଇ ସବୁକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଚାଷୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ।
ଚାଷୀମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପରିମଳ ସୁବିଧା, ନାରୀମାନଙ୍କର ବେକାରୀ ସମସ୍ୟା, ବିଶେଷ କରି ତ ଜଗତସିଂହପୁରରେ ଚାଷୀ ସମସ୍ୟାଟା ଅଧିକ, ସେସବୁକୁ ନେଇକି ଲୋକମାନଙ୍କ ଆମେ ପାଖରେ ପହଞ୍ଚୁଛୁ। ଲୋକମାନେ ବି ଗ୍ରହଣ କରିସାରିଲେଣି।
ଆପଣ ଏମିତି ଗୋଟେ ଆଶା ଦେଖୁଥିବେ, ମାନେ ଗୋଟେ ସମ୍ଭାବନା ଦେଖୁଥିବେ ଯେ ବିଭୁ ତରେଇ ଦଳ ବଦଳାଉଛନ୍ତି, ଏପଟ ସେପଟ ହେଉଛନ୍ତି, ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ସେ କେତେବେଳେ କାହାର ହେବେ। ଆଉ ଆପଣଙ୍କ ସାଙ୍ଗରେ ଅଛନ୍ତି ଯେଉଁ ଡକ୍ଟର ରାଜଶ୍ରୀ ମଲ୍ଲିକ, ରାଜଶ୍ରୀ ମଲ୍ଲିକ ବିଧାନସଭାରେ ଥିଲେ, ସେମିତି ତାଙ୍କର ନଥିଲା ପ୍ରଭାବ, ସେମିତି ନଥିଲା। ଏଣୁ ଆପଣ ନୂଆ ଆସିଛନ୍ତି, ଲୋକମାନେ ଆପଣଙ୍କୁ ବେଶୀ ଭଲ ପାଉଥିବେ, ଆପଣ ଏମିତି ଅନୁଭବ କରୁଥିବେ।
ହଁ, ନିଶ୍ଚିନ୍ତ ଭାବରେ ତାର ସେମିତି ତ କହିପାରିବୁନି। ଆମେ ଯେତେବେଳେ ଦଳ ଗୋଟେ ଶୃଙ୍ଖଳିତ କର୍ମୀ, ଯେହେତୁ ଆମକୁ ହାଇକମାଣ୍ଡ ପ୍ରାର୍ଥୀ କରିଛି, ତେଣୁ ଦଳ ଯେତେବେଳେ ଆମ ଉପରେ ଭରସା କରିଛି, ଆମେ ବି ଦଳକୁ କିଛି କରିକି ଦେଖେଇବୁ।
ରାଷ୍ଟ୍ରୀୟ ନେତା ବା ଆପଣଙ୍କର ରାଜ୍ୟସ୍ତରୀୟ ନେତା କିଏ ଆସି ଆପଣଙ୍କ ସହିତ ମିଟିଂ କରିବାର ବ୍ୟବସ୍ଥା ଅଛି କି?
ଅଛି ତ, ପ୍ରିୟଙ୍କା ଗାନ୍ଧୀ ଆସିବାର ଅଛି, ଜଗତସିଂହପୁର ଆସିବାର ଅଛି।
ଜଗତସିଂହପୁର ଆସିବେ, କେଉଁଠି ମିଟିଂ ହେବାର ଅଛି?
ଜଗତସିଂହପୁର ହେବେ, ସେଟା ଠିକ୍ ତ ହେଇନାହିଁ।
ଜଗତସିଂହପୁର ମିଟିଂ ଅଛି। ଆପଣଙ୍କର ଦେଖାଯାଉଛି ଆକଳନ, ଆମେ ଯେଉଁ ବୁଲିକି ଆକଳନ କରୁଛୁ, ଆପଣ ପାରାଦୀପରେ ଆପଣଙ୍କର ପ୍ରଭାବ ବହୁତ ଅଛି କଂଗ୍ରେସର, ଜଗତସିଂହପୁରରେ ପ୍ରଭାବ ବହୁତ ଅଛି, ନିଆଳିରେ ବହୁତ ଅଛି। ଆପଣ ତାକୁ ଆଶା କରୁଛନ୍ତି ନା ଆଉ କ'ଣ କାଲକୁଲେସନ୍ ଆପଣଙ୍କର ଅଛି?
ନା, ଆଶା ତ କରୁଛି, ଯେହେତୁ ବାପା ଏଠୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ତେଣୁ ତାଙ୍କ ନିର୍ବାଚନରେ ସମସ୍ତେ ବିଶେଷ କରି ମୋତେ ଯେତିକି ଖୋଜୁନାହାନ୍ତି, ବିଶେଷ କରି ଖୋଜୁଛନ୍ତି ଯେ ଲକ୍ଷ୍ମଣ ମଲ୍ଲିକ ଝିଅ କାହାନ୍ତି।
ଯେଉଁଠି ଆପଣ ଯାଉଛନ୍ତି ନା କହିଲେ ହିଁ ଆଚ୍ଛା,
ବାପାଙ୍କର ପୁରୁଣା ଲୋକମାନେ ବି ଅଛନ୍ତି। ଠିକ୍ ଅଛି, ଚାଲିଛି ତ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି।
ମୋତେ ଲାଗୁଛି ସେଇ ରାସ୍ତା ଆପଣଙ୍କୁ ସୁବିଧା ଦେବ, ସୁଯୋଗ ଦେବ, ବାବାଙ୍କ ରାସ୍ତା।
ନିଶ୍ଚିନ୍ତ, ନିଶ୍ଚିନ୍ତ ବାପା, ନିଶ୍ଚିନ୍ତ। ହୁଏତ ବାପାଙ୍କର ଗୋଟେ ଆଶୀର୍ବାଦ ବି ମୋ ପ୍ରତି ଥିଲା କି କ'ଣ।
ସବୁ ଜାଗାରେ ଗଲାବେଳେ ବାବାଙ୍କ ପରିଚିତ ଲୋକ ବାହାରୁଥିବେ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବେ।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ମହିଳାମାନଙ୍କ ପାଇଁ କ'ଣ ହେଇପାରିବ ଜଗତସିଂହପୁରରେ?
ସେ କଂଗ୍ରେସ ତ ସରକାରକୁ ଆସିଲେ ଆମେ ତ ମହିଳାମାନଙ୍କ ପାଇଁ ବି ଆଗ ଆଖି ରଖୁ। ଯେହେତୁ ମୁଁ ଗୋଟେ ମହିଳା, ତେଣୁ ମହିଳାମାନଙ୍କ ଦୃଷ୍ଟିଟାକୁ ଆଗ ଆଖି ଆଗରେ ବି ରଖିକି କାମ କରିବି।
ବିଜେପି ଆଉ ବିଜେଡ଼ି ଏମାନେ କ'ଣ କରୁଛନ୍ତି କି ସବୁ କଥା କହିସାରିଛନ୍ତି, ବିଭିନ୍ନ ଯୋଜନା ଲୋକମାନଙ୍କୁ ଆଣିସାରିଛନ୍ତି, ସେଇ ଯୋଜନାର ଗହଳି ଭିତରେ ଆପଣ କେଉଁ କଥା ନୂଆ କଥା କହିବେ?
ସିଏ ବିଜେପି ଆପଣ ଯେଉଁ କହିଲେ କେବଳ ମିଛା ପ୍ରତିଶ୍ରୁତି ଦେଇ ଚାଲନ୍ତି, କିନ୍ତୁ କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ସେଇ ପ୍ରତିଶ୍ରୁତି ସେ ରକ୍ଷା କରେ। ଯେଭଳିଆ ଯେମିତି କହିଛି ପ୍ରଥମ ଦିନରୁ ଆମେ ଋଣ ଛାଡ଼ କରିବୁ, ନିଶ୍ଚିନ୍ତ କରିବୁ।
ଋଣ ଛାଡ଼।
ଆଗରୁ ଯାହା ବି କରିଛି ସବୁ କଂଗ୍ରେସ କରିଛି, ତାରି ଯୋଜନାକୁ ଇଏ ନିଜ ନାଁରେ ନେଇକି କାମ କରି ଚାଲୁଛନ୍ତି। ଆଗକୁ ଯାହା କିଛି କରିବ, ଲୋକଙ୍କର ବି ସେ ଭରସା ଆସିଲାଣି, କଂଗ୍ରେସ ଉପରେ ଥିଲା, ଏବେ ବି ଅଛି, ଆସିଲାଣି।
ଏବେ ବି ଆସିଛି, ଯେହେତୁ ପୁରୁଣା ଦଳ, ଲୋକମାନଙ୍କ ଭରସା ଅଛି।
ପୁରୁଣା ଦଳ, ଲୋକମାନଙ୍କ ଉପରେ ଭରସା ଆସିଗଲାଣି।
ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି, ପ୍ରତିଦିନ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଭେଟିବାକୁ ଯାଉଛନ୍ତି, ଯେ ସବୁଦିନ ସକାଳେ ଗୋଟେ ନୂଆ ନୂଆ କଥା ଭାବିକି ଯାଉଥିବେ, ଆଜି ଲୋକମାନଙ୍କୁ ଏଇଆ ସାମ୍ନା କରିବି, ଏଇ ଅଞ୍ଚଳକୁ ଯାଉଛି, ଏଇ ଅଞ୍ଚଳ ସମସ୍ୟା ଏମିତି ଅଛି। ଆପଣ ତ ବହୁତ ପରିଶ୍ରମ କରିବା, ପ୍ରସ୍ତୁତ ହେବାକୁ ପଡ଼ୁଥିବ,
ନା ନା, ପ୍ରସ୍ତୁତ ହେବାକୁ ପଡ଼ିଲେ ବି ଲୋକମାନେ, ମୁଁ ଭାବୁଛି, ଦେଖୁଛି ବି, ତାଙ୍କ ଲୋକଙ୍କ ସାଙ୍ଗେ ଯେତିକି ମିଶୁଛି, ବହୁତ ଉତ୍ସାହିତ ଅଛନ୍ତି। ସେ ବି ଗ୍ରହଣ କରିନେଲେଣି ଯେ ନାଇଁ, କଂଗ୍ରେସ ଆସିଲେ ଆମ ପାଇଁ କିଛି କରିବ, ଭଲ ହେବ।
କିଛି କରିବ ଭଲ ହେବ ବୋଲି। ମାନେ ଏଇ ମାନେ ଏମିତି ହେବ କି ଯେ ବିଜେଡ଼ି ବିଜେପିର ଯେଉଁ ଗଣ୍ଡଗୋଳ ଚାଲିଛି, ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ଟଣାଉଟରା ଚାଲିଛି, ତା ଭିତରେ କଂଗ୍ରେସ ଫାଇଦା ନେବ, ଏମିତି ଗୋଟେ ସମୀକରଣ ଅଛି କି?
ନାଇଁ ନାଇଁ, କଂଗ୍ରେସ କେବେ ଫାଇଦା ଉଠେଇନି, ଉଠେଇବନି। କ'ଣ ଲୋକଙ୍କର ସ୍ୱତଃ ଭାବରେ ସମର୍ଥନ ଅଛି, ସେଇ ସମର୍ଥନରେ କଂଗ୍ରେସ ନିଶ୍ଚୟ ଆଗେ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ। ଆପଣ ମାନେ ଆଗାମୀ ଦିନରେ ନିର୍ବାଚନ ପର୍ଯ୍ୟନ୍ତ କେମିତି ରୁଟିନ୍ କରିଛନ୍ତି, ମାନେ କ'ଣ କ'ଣ ସବୁ କରିବେ? ଲୋକମାନଙ୍କ ପାଖକୁ ଖାଲି ଯିବେ ନା ଆଉ କ'ଣ ଯୋଜନା ଅଛି?
ନାଇଁ ନାଇଁ, ଯୋଜନା ତ ଏବେ ତ ଲୋକମାନେ ତ ଜାଣିଗଲେଣି, ସବୁ ବିଷୟରେ ଜାଣିଗଲେଣି। ଲୋକମାନେ ଖାଲି ପହଞ୍ଚିବାକୁ ଦରକାର, ଖୋଜୁଛନ୍ତି ବି, ବିଶେଷ କରି ମୋତେ ଖୋଜୁଛନ୍ତି ଯେତେବେଳେ ଦେଖିନାହାନ୍ତି ଯେ ଲୋକମାନଙ୍କ ଝିଅ କିଏ।
ଏତେ କମ୍ ସମୟ ଭିତରେ ସବୁ ଜାଗାରେ ଆପଣ ପହଞ୍ଚି ପାରିବେ?
ଯେତିକି ତ କରିବୁ, ନିଶ୍ଚିନ୍ତ ଚେଷ୍ଟା କରିବୁ। ଦଳ ଯେହେତୁ ଆମ ଉପରେ ଗୋଟେ ଭରସା ବିଶ୍ୱାସ ରଖିଛି।
ଆପଣ କେଉଁଠି ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲା ଭିତରେ ବା ଆପଣ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ କେଉଁଠି ଦେଖୁଛନ୍ତି କଂଗ୍ରେସ ପାଇଁ ଅସୁବିଧା ଅଛି, କେଉଁ ଜାଗାରେ?
କିଛି କିଛି ଜାଗାରେ ବି ଅଛି, ସେସବୁ ତ ଆମକୁ ସାମ୍ନା କରି ଯିବାକୁ ପଡ଼ିବ, ଆଉ କ'ଣ କରିବା।
ହଁ, ଯେ କେଉଁ ଜାଗାରେ ଆପଣ ସେମିତି ସେଠି କେମିତି ଆପଣ ସମୀକରଣ, କେମିତି ଲୋକଙ୍କୁ ଫେସ୍ କରିବେ?
ନା, କରୁଛୁ ତ, ଯେଉଁ ଜାଗାରେ ବି ଅସୁବିଧା କିଛି ଅଛି ସେ ଲୋକଙ୍କୁ ବୁଝାଉଛୁ।
ଆପଣ ଏଇଟା କେଉଁ ବିଧାନସଭା କ୍ଷେତ୍ର? ଏଇଟା ଆପଣଙ୍କ ଘର ନିଶ୍ଚୟ ତିର୍ତ୍ତୋଲ।
ଏଇଟା ଆମର ତିର୍ତ୍ତୋଲ ବିଧାନସଭା।
ତିର୍ତ୍ତୋଲ ଯାଉଛି। ତିର୍ତ୍ତୋଲରେ ବିଷ୍ଣୁବାବୁ ଠିଆ ହେଇଛନ୍ତି।
ଆଜ୍ଞା।
ବିଷ୍ଣୁବାବୁଙ୍କର ଲୋକ ସମ୍ପର୍କ ବେଶୀ ଥିବ ବୋଧେ।
କିଛି ସମ୍ପର୍କ ନାହିଁ, ସେ ତ ପଡ଼ିଛନ୍ତି କ'ଣ ମେଡ଼ିକାଲରେ।
ବିଷ୍ଣୁବାବୁ ଆପଣ ବିରୁଦ୍ଧରେ କହିବେ ଯଦି ଭୋଟ ଦିଅନି,
ନା ନା, ସେ ତ ବାପାଙ୍କ ସମୟରେ ବି ଦୁଇଥର ସେ ବାପାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲେ। ଏଇ ଏବେ ତ ଏତେ ସିରିୟସ୍, ତାଙ୍କୁ ତ କେଉଁଠି ରାସ୍ତାଘାଟ ଦେଖିବାକୁ ମିଳୁନି ବରଂ ଆମ ନାଇଁ ମିଟିଂ ତ ସେ କ'ଣ ଦେହ ଖରାପ ତ ଆସି ବି ପାରୁନାହାନ୍ତି ସେ।
ଆସୁନାହାନ୍ତି ମିଟିଂକୁ?
ଆମର କଂଗ୍ରେସ ଠିକ୍ ଅଛି, ଚାଲିଛି। ହଁ, କଂଗ୍ରେସ ସମର୍ଥନ ଅଛି, ଚାଲିଛି ଠିକ୍।
କଂଗ୍ରେସ ଠିକ୍ ଅଛି ନା? ଆପଣଙ୍କ ପାରାଦୀପ କଥା, ପାରାଦୀପରେ ଆପଣଙ୍କର ସଂଗଠନ ସବୁଠି ଭଲ ହେବ।
ସବୁଠି ଭଲ ହେବ। ଦେଖୁଛି ଜଗତସିଂହପୁର ସାତ ଯାକ ନିର୍ବାଚନ କ୍ଷେତ୍ରରେ।
ବାଲିକୁଦାରେ ଦାମବାବୁ କଂଗ୍ରେସ ବିରୁଦ୍ଧରେ ବହୁତ ପ୍ରଚାର କରିବେ
ନା, ପ୍ରଚାର କଲେ କ'ଣ ହେଲା? ସେ ତ ପ୍ରଚାର କରୁଥିଲେ, ଏ ବୟସରେ ତ ଦଳ ବଦଳ ପୁଣି କରୁଛନ୍ତି, ତେଣୁ ତାଙ୍କ କିଛି ବି ପ୍ରଭାବ ପଡ଼ିବନି।
ନା? ଆପଣ କ'ଣ କହୁଛନ୍ତି ଯେ ଦଳ ବଦଳ କରିବା ଗୋଟେ ଖରାପ କଥା, ଦଳ ବଦଳ କରିବା ଉଚିତ ନୁହଁ? ବାପା ଯେମିତି ସ୍ଥିର ଥିଲେ ଗୋଟେ ଦଳ, ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଆଦର୍ଶରେ, ଆପଣ ତାକୁ ସମର୍ଥନ କରୁଛନ୍ତି ନା?
ନିଶ୍ଚିନ୍ତ, ସେ ଆଦର୍ଶ ଥିଲାବେଳେ ତ ଲୋକଙ୍କର ଗୋଟେ ଭଲ ପାଇବା ଅଛି ନା।
ସେଇଥିପାଇଁ ଆପଣମାନେ ଆପଣ ଆଜି ଅପେକ୍ଷା କରିଥିଲେ, ନହେଲେ ଅନ୍ୟ କେଉଁ ଦଳ ଯାଇକରି କରିପାରିଥାନ୍ତେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ଭାବୁଛି ନା।
ଦଳ ବଦଳ ଗୋଟେ ଭଲ କଥା ନୁହଁ ଗଣତନ୍ତ୍ର ରାଷ୍ଟ୍ର ପାଇଁ। ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି ଏଥର କଂଗ୍ରେସ ଓଡ଼ିଶାରେ ସରକାର ଗଢ଼ିବ?
ଲୋକଙ୍କର ଆଶା ତ କରୁଛୁ ନିଶ୍ଚୟ ଗଢ଼ିବ ବୋଲିକିନା।
ସରକାର ଗଢ଼ିବ?
ଗଢ଼ିବ, ଲୋକଙ୍କର ଯେତେବେଳେ ବିପୁଳ ସମର୍ଥନ ଦେଖୁଛୁ, ଲୋକଙ୍କର ଆଜି କଂଗ୍ରେସ ଉପରେ ଗୋଟେ ଆଶା ଭରସା ହେଇଗଲାଣି ବି, ଆସିଗଲାଣି।
ଏ ଯେଉଁ କମ୍ପିଟିସନ୍ ହେଉଛି ବିଜେ, ହଁ, ଆସିଗଲାଣି
ଭାବୁଛି ନିଶ୍ଚୟ କଂଗ୍ରେସ ଆସିବ।
ସେଣ୍ଟରରେ,
ସେଣ୍ଟର ବି ଆସିବ, ଆସିବନି କାହିଁକି?
ସେଣ୍ଟର ଆସିବ।
ଷ୍ଟେଟ୍ ମାନଙ୍କରେ ଆସିଲେ ତ ଆସିଲେ ଅଟୋମେଟିକ୍ ସେଣ୍ଟର ବି ଆସିବ। ଦେଖାଯାଉ କ'ଣ।
ଆପଣ ପ୍ରଥମେ ଦିଲ୍ଲୀ ଯେତେବେଳେ ଯିବେ, ଆପଣ ମାନେ ସାଂସଦ ହେଇକି ଦିଲ୍ଲୀ ଯିବେ, ମୁଁ ଏଇ କଥା ଅନ୍ୟ ସାଂସଦ ପ୍ରାର୍ଥୀମାନଙ୍କୁ ପଚାରିଛି, ଇଭିନ୍ ବିଜେଡ଼ିର ପ୍ରମିଳା ବିଷୟଙ୍କୁ ବି ପଚାରିଥିଲି ଯେ ପ୍ରଥମେ ଯିବେ ଆପଣ, ପ୍ରଥମ କଥା ଆପଣଙ୍କର କ'ଣ ରହିବ, ଆପଣଙ୍କ ମାଟି ପାଇଁ ଆପଣ କ'ଣ କହିବେ ପ୍ରଥମେ? ମୋର ଏଇ କଥା ମୋ ମାଟି ପାଇଁ ପ୍ରଥମେ ଦରକାର କ'ଣ?
ନା, ସେଇ ତ ଯେହେତୁ ଲୋକଙ୍କର ପ୍ରତିନିଧି ହେଇକି ତ ଗୋଟେ ଯିବାକୁ ଯେତେବେଳେ ପଡ଼ିବ, ତ ଲୋକଙ୍କ ପାଇଁ ତ କିଛି କାମ କରିବାକୁ କହିବାକୁ ପଡ଼ିବ।
ନିହାତି କହିବାକୁ ପଡ଼ିବ। ଆଉ ଜଗତସିଂହପୁର କ'ଣ ବଡ଼ ସମସ୍ୟା କ'ଣ?
ବଡ଼ ସମସ୍ୟା ତ ଆମ ଜଗତସିଂହପୁର ବିଶେଷ କରି ବଡ଼ ସମସ୍ୟା ଚାଷୀ ସମସ୍ୟାଟା ଦେଖାଯାଇଛି।
ଚାଷୀ ସମସ୍ୟା,
ଆଉ ଯେହେତୁ ଗୋଟେ ଚାଷୀ ବହୁଳ ଏଇଟା ଗୋଟେ ଜିଲ୍ଲା, ତେଣୁ ଚାଷୀ ସମସ୍ୟାଟା ଅଧିକା ଦେଖାଯାଇଛି। ସେଇଟାକୁ ନେଇ ଟିକେ ବେଶୀ ଅଧିକା ଉପସ୍ଥାପନ କରିବୁ ବୋଲି ଆମେ ସ୍ଥିର କରିଛୁ।
ଚାଷୀର ସମସ୍ୟା ବହୁତ ବଡ଼ ଏଠି। ଧନ୍ୟବାଦ। ଜଗତସିଂହପୁର ଚାଷର ମାଟି, ଜଗତସିଂହପୁର ମହିଳାମାନଙ୍କ ପାଇଁ ସଂଗ୍ରାମ କରିବାର ଅବକାଶ ଆଣିଥିବା ମାଟି, ଯେଉଁଠି ଜଣେ ମହିଳା ସାଂସଦ ପ୍ରାର୍ଥିନୀ ହେଲେ, ଅନ୍ୟ ଦଳର ମହିଳା ଥାଇପାରନ୍ତି, କିନ୍ତୁ ବିଶେଷ କରି କଂଗ୍ରେସରୁ, କଂଗ୍ରେସ ଯେଉଁ ପୁରୁଣା ଦଳ, ଦୀର୍ଘ ଦିନର ଦଳ, ଘରୁଆ ଏ ଘରେ ପାରମ୍ପରିକ ଦଳ, ଏଇ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା ବୋଲି ଆମେ ଜାଣିଛନ୍ତି, ଶୁଣିଛନ୍ତି ଏବଂ କଂଗ୍ରେସ ବି ଦାବି କରେ ସବୁବେଳେ ଆମେ ସ୍ୱାଧୀନତାର ସ୍ୱପ୍ନ ଏଇ ଦଳ ପାଖରୁ ପାଇଥିଲେ। ଏଇ ଦଳ ପୁଣି ସରକାରକୁ ଆସିଲେ ଅନେକ କଥା ହେବ, ଅନେକ କଥା ହେବ, ମାନେ ଗଣତନ୍ତ୍ର ସୁରକ୍ଷାଠୁ ଆରମ୍ଭ କରି ଯେଉଁ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ରର ଯେଉଁ ମର୍ଯ୍ୟାଦା, ସେଠୁ ସେ କଥାଠୁ ଆରମ୍ଭ କରି ଚାଷୀର ସମସ୍ୟା, ନାରୀମାନଙ୍କ ସମସ୍ୟା, ଶିକ୍ଷାର ସମସ୍ୟା, ସବୁ ସମସ୍ୟା ସମାଧାନ ହେବ ସରଳ ଭାବରେ ଦୀର୍ଘମିଆଦୀ ସୂତ୍ରରେ ଯେମିତି ଆମ ଶାସନ ହେଇ ଆସିଥିଲା ବୋଲି ଦାବି କରୁଛନ୍ତି ମ୍ୟାଡ଼ାମ୍, ଯେ ଆମେ ଆଶା କରିବା ତାଙ୍କ ଯାତ୍ରା, ତାଙ୍କ ସଂଗ୍ରାମ ସଫଳ ହେଉ, ଉଚିତ ପିତାଙ୍କର ଉଚିତ ଦାୟଦ ଭାବରେ ସିଏ ଜଗତସିଂହପୁର ମାଟିର ପ୍ରତିନିଧିତ୍ୱ କରି ପୁଣି ଲୋକସଭାକୁ ଯାଆନ୍ତୁ, ଜଗତସିଂହପୁର ଲୋକମାନଙ୍କ କଥା ଦିଲ୍ଲୀ ଦରବାରରେ କୁହନ୍ତୁ। ଆସନ୍ତୁ ତାଙ୍କ ଅଞ୍ଚଳକୁ ଯିବା, ତାଙ୍କ ଅଞ୍ଚଳ ବୁଲିବା, ଲୋକମାନଙ୍କ ସହିତ ମିଶିବା, ତାଙ୍କ ସପକ୍ଷରେ କ'ଣ ସବୁ କଥା ଅଛି ଲୋକମାନଙ୍କୁ ପଚାରିବା। ନମସ୍କାର। ଆଖି ଉତ୍କଳ।